ମତେ ଦେଇଦିଅ ପ୍ରଫୁଲ୍ଲ ବାବୁ, ମତେ ଦେଇଦିଅ।
କିପରି ସମାଧାନ ହେଇପାରିବ? କାରଣ ଆପଣ ଦେଖୁଥିବେ
ଟିକେ ଟିକେ ରୁହ, ଟିକେ ରୁହ,
ଟିକେ ରହିଯା, ରହିଯା। ଯୋଉ ସରକାରୀ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ତେଣୁ
ଲାଇଭ୍
ଯେଉଁ ସମସ୍ୟା ଆସୁଛି
ଆଗକୁ ଯାଉନି।
ଅଭିଯୋଗ ଶୁଣାଣି ହୋଇଥିଲା, ସେଥିରେ ପାଖାପାଖି 93% ସମାଧାନ ହୋଇସାରିଛି ଏବଂ କେବଳ ରାଜଧାନୀ ଭୁବନେଶ୍ୱରରେ
ସେ କହିବେ।
ଟିକେ ଖସିବ ସିଆଡ଼େ ଭାଇ, ଭାଇ ସିଆଡ଼େ ଖସିବ, ତଳ ଖସ ବୁଲିବ।
ମୋର ହେଇଛି ବୋଲି ଲେଖା ହେଇଛି, କିନ୍ତୁ କାଗଜରେ ନାହିଁ। ମୋଟ 85% ଭିନ୍ନକ୍ଷମ ହାର ଯାଇ ଏଟା ଆଜି କରାନ୍ତୁ ମ୍ୟାଡ଼ାମ। 85 ହେବା କଥା ନା କଣ?
ସମସ୍ୟା ବାବଦରେ
ଆଜି କରାଇଦିଅ, ଏଟା ଆଜି କରାଇଦିଅ।
ଏଇଠି ସାର୍ ଆମେ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ।
ଆଜି ଆଉ ଥରେ କରେଇଦିଅ, ଯଦି
ସାର୍, ଆମେ ଆରେଞ୍ଜ କରୁଛୁ।
ନିଜେ ଆପଣ ଦେଖୁଥିବେ, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ଦେଖୁଛନ୍ତି।
କାହା ସହିତ ମ୍ୟାଚ୍ କଲା?
ମୁଖ୍ୟମନ୍ତ୍ରୀ ନିଜେ
କାହା ସହିତ ମ୍ୟାଚ୍ କଲା?
ସମସ୍ୟାର ସମାଧାନ କିପରି
କ'ଣ ହେଇଛି? ଭିନ୍ନକ୍ଷମ 60%। ହେଲା। ମେଡ଼ିକାଲ ତୁମର
ସେମାନେ ଆଜି ସେ ଲୋକ ସେମାନେ ଆଜି ତାଙ୍କର ସିଧାସଳଖ ଭାବରେ ସମସ୍ୟା ନେଇ ଆସିଛନ୍ତି ଏବଂ
ଆପ୍ଲିକେସନଟା କାହିଁ?
ନିଜେ ମୁଖ୍ୟମନ୍ତ୍ରୀ
ପଛକୁ ପଛକୁ ପଛକୁ, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି, ଲାଇଭ୍।
ରାସ୍ତା ଥୁଆ ହେଉଛି। ତାକୁ କାହିଁ ନେଉଛନ୍ତି? ଆପଣ ଦେଇଦିଅନ୍ତୁ। ଏଇଟା
2020 ମେରେ ସେଟା ହେଇଛି। 2020 ଫେବୃଆରୀ ପର୍ଯ୍ୟନ୍ତ ଆମର ସାର୍ ହେଇଛି।
ହଁ, ଏଟା ବିଚାର ହେବ, ହେବ ମା, ହେବ। କେମିତି କରାଯିବ?
ଦେଖନ୍ତୁ, ଆପଣ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ସିଧାସଳଖ ଚିତ୍ର ଦେଖିପାରୁଥିବେ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁମାନେ ଅଭିଯୋଗକାରୀ ଆସିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ବିଶେଷ କରି ବୟସ୍କ ରହିଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, ତାଙ୍କୁ ଅଭିଯୋଗ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି ଏବଂ ତାଙ୍କ ସମସ୍ୟା କିପରି ଭାବରେ ସମାଧାନ କରାଯାଇପାରିବ, ଏ ତମାମ ଦିଗରେ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା।
ଦିଲ୍ଲୀ ଭାଇ, ଟିକେ ପଛକୁ।